ବିଭିନ୍ନ ଅନିୟମିତତାକୁ ନେଇ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଶିରିଷପାଳ ପଞ୍ଚାୟତ ପିଇଓଙ୍କୁ ତାଲା ପକାଇଲେ ସମିତି ସଭ୍ୟ। ଆଜି ପଞ୍ଚାୟତର ମାସିକ ବୈଠକ ଚାଲିଥିବା ବେଳେ ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ଖସଡ଼ା ସମ୍ପର୍କରେ ଆଲୋଚନା ହେଉଛି, ହେଲେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ନିୟମ ଅନୁଯାୟୀ କାର୍ଯ୍ୟକାରୀ ହେଉନି ବୋଲି ବିଡିଓ ଓ ଜିଲ୍ଲାପାଳଙ୍କୁ ପୂର୍ବରୁ ଜଣାଇଥିଲେ ସମିତି ସଭ୍ୟ। ହେଲେ ସେମାନଙ୍କ ଅଭିଯୋଗକୁ କେହି ଧ୍ୟାନ ଦେଉନଥିବାରୁ ଆଜି ସେମାନେ ବାଧ୍ୟ ହୋଇ ପିଇଓଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ପିଇଓ କହିଛନ୍ତି, ସେ ନୂଆ କରି କାର୍ଯ୍ୟଭାର ସମ୍ଭାଳିଛନ୍ତି ଓ ପୂର୍ବରୁ କରାଯାଇଥିବା ପ୍ରକଳ୍ପ କାମ ସମ୍ପର୍କରେ ତାଙ୍କ ପାଖରେ ସବିଶେଷ ସୂଚନା ନାହିଁ, ତେଣୁ ଏଭଳି ସମସ୍ୟା ହେଉଛି। ଖବର ପାଇ ସଦର ବିଡିଓ ପୋଲିସ ସହାୟତାରେ ସମିତି ସଭ୍ୟଙ୍କୁ ବୁଝାସୁଝା କରିବା ସହ ପିଇଓଙ୍କୁ ମୁକୁଳାଇଥିଲେ।
ଦୁର୍ନୀତି ବୋଲେ ତ ମେମ୍ବର ମାନେ କିଛି ଜାଣୁନାହାନ୍ତି। ୱାର୍ଡ଼ର କିଛି କାମ ହେଉଛି, ସବୁ ରେଜୁଲେସନ୍ ହେଉଛି, କାମର କିଛି ହେଉଛି ଆମେ ଜାଣିପାରୁନୁ। ମୌଖିକ ହିସାବରେ ସବୁ ଚଲେଇଛି। ଆଉ
କାହାକୁ ଜଣେଇଛନ୍ତି ଏ ବିଷୟରେ?
ଏ ବିଷୟରେ ଆମେ ଜିଲ୍ଲାପାଳକୁ ଜଣେଇଛୁ, ବିଡ଼ିଓ ସାର୍ଙ୍କୁ ବି ଜଣେଇଛୁ, ସବୁ ଜଣେଇଛୁ। ବହୁତ ଥର ହେଉଛି କଲା ପରେ ବି କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଆଜି ଆମେ ସେ ହେଉଛି ପାଟିମୁଣ୍ଡ ହେଲା, ଆଉ ସରପଞ୍ଚ ଉଠିକିନା ପଳେଇବାରୁ ଆମେ ଚାବି ପକେଇ ଦେଇଛୁ ପିଓ ସାର୍ଙ୍କୁ।
ତାପରେ ଆଜି କ'ଣ କଲେ?
ଆଉ
ପଞ୍ଚାୟତରେ ସାର୍ ମିଟିଂ ଚାଲିଥିଲା, ତାଙ୍କର ସରପଞ୍ଚ ୱାର୍ଡ଼ ମେମ୍ବର ତାଙ୍କର ପାଟିତୁଣ୍ଡ କରିକି ସରପଞ୍ଚ ଉଠିକି ପଳେଇଲା। ତାପରେ ଆମେ ବସିକି ଅଫିସ୍ କାମ କରୁଥିଲୁ, ତାପରେ ଚାବି ମରା ହେଇଛି। ଆଉ ନାଇଁ ସାର୍, କିଛି କାମ ହେଇନି। ମୁଁ ନୂଆ ଆସିଛି ଚାର୍ଜରେ, ଫୁଲ୍ ଚାର୍ଜ ପାଇନି।
ଯେଉଁ ରିଜଲ୍ୟୁସନ୍ ହେଉନି, କ'ଣ ପାଇଁ ହେଉନି?
ତାଙ୍କ ପାଟିତୁଣ୍ଡ କରିକି ଉଠିକି ପଳାଉଛନ୍ତି ସାର୍।
କିଏ କରୁଛନ୍ତି ପାଟିତୁଣ୍ଡ ମୁଖ୍ୟତଃ ଇଏ କରୁଛନ୍ତି?
ସରପଞ୍ଚ, ୱାର୍ଡ଼ ମେମ୍ବର ଦୁଇ।